ଆଚ୍ଛା ପିଲାମାନେ, ଦେଖିଲ କଣ ସବୁ ଦେଖିଲ? ଖାଉଛ ନା ସେ ସବୁ? Very good. ଆଜି କଣ ଖାଇଛ? ଖାଇଛ? ଠିକ ଅଛି। ମୁଁ ଆଜି କଣ ଖାଇଛି ଶୁଣ। ମୁଁ ଆଜି ରୁଟି ଘାଣ୍ଟ ତରକାରୀ ଖାଇଛି। ଆମେ ସବୁଦିନେ ଭିନ୍ନ ଭିନ୍ନ ଖାଉଛୁ ସବୁ। ଆମେ ଯାହା ଖାଉଛୁ ସେ ସବୁକୁ ଖାଦ୍ୟ ବୋଲି କୁହାଯାଏ। ଖାଦ୍ୟର ଆବଶ୍ୟକତା ଆମ ପାଇଁ ନିଶ୍ଚିତ ଭାବରେ ରହିଛି। ଆମ ଶାରୀରିକ ପ୍ରକ୍ରିୟାକୁ ଶକ୍ତି ଦଉଛି ଖାଦ୍ୟ। ଖାଦ୍ୟ ଖାଇଲେ ଆମେ ସୁସ୍ଥ ହବା ଆଉ ସବୁ କାମ ଆମେ ଠିକ ଭାବରେ ଠିକ ସମୟରେ କରିପାରିବା। ଆମ ଭାରତରେ ବିଭିନ୍ନ ରାଜ୍ୟ ରହିଛି। ସବୁ ରାଜ୍ୟର ଲୋକମାନଙ୍କର ଜଳବାୟୁ ଆଉ ସେଠିକାର ଚାଲିଚଳଣି ଅନୁସାରେ ଖାଦ୍ୟ ସବୁ ଭିନ୍ନ ଭିନ୍ନ। କିଏ ଭାତ ଖାଏ, କିଏ ବେଶୀ ରୁଟି ଖାଏ, କିଏ ଆମିଷ ପ୍ରିୟ, କିଏ ପରିବା, ଏଇଭଳି ବିଭିନ୍ନ ପ୍ରକାର ଖାଦ୍ୟ ସମସ୍ତେ ଖାଆନ୍ତି। ଆମ ରାଜ୍ୟ ଓଡ଼ିଶାର ପ୍ରଧାନ ଖାଦ୍ୟ ହେଲା ଭାତ। ତମେ ତ ସବୁ ଭାତ ଖାଉଛ। ଆଚ୍ଛା, ଆଜି ମତେ କହିଲ, ଭାତ ପ୍ରସ୍ତୁତ କରିବା ପାଇଁ ବା ଭାତ ହେବା ପାଇଁ ଆମକୁ କଣ କଣ ସବୁ ଦରକାର ପଡେ? ଦେଖ, ଭେରି ଗୁଡ। ଭାତ ପାଇଁ ଚାଉଳ ଆଉ ପାଣି ଦରକାର ହୁଏ। ଠିକ ସେହିପରି ଡାଲମାଟିଏ ପ୍ରସ୍ତୁତ କରିବା ପାଇଁ ଡାଲି, ପାଣି, ପରିବା, ହଳଦୀ ଗୁଣ୍ଡ, ମରିଚ ଇତ୍ୟାଦି ଆମକୁ ଦରକାର ହୁଏ। ସେହିଭଳି ବିଭିନ୍ନ ପ୍ରକାର ଖାଦ୍ୟ ପ୍ରସ୍ତୁତ କଲା ବେଳେ ଆମକୁ ଭିନ୍ନ ଭିନ୍ନ ଖାଦ୍ୟ ସବୁ ଦରକାର ହୁଏ। ସେଇ ଯୋଉ ଜିନିଷ ଗୁଡିକ ଆମକୁ ଦରକାର ପଡୁଛି, ସେଇ ଜିନିଷ ଗୁଡିକୁ ଆମର ଖାଦ୍ୟର ଉପାଦାନ ବୋଲି କୁହାଯାଏ। ଖାଦ୍ୟ ପ୍ରସ୍ତୁତି ବେଳେ ଯେଉଁ ସବୁ ଜିନିଷ ଦରକାର ହେଉଛି, ସେଗୁଡିକୁ ଖାଦ୍ୟର ଉପାଦାନ ବୋଲି କୁହାଯାଏ। ଆଚ୍ଛା, ତମେ ଭାତ ଡାଲମା ଜାଣିଲ। ଠିକ ସେହିପରି ମୁଁ ତୁମ ପାଇଁ ଆଉ କେତୋଟି ଖାଦ୍ୟ ଆଉ ତାର ଉପାଦାନ ଗୁଡିକ ସାରଣୀଟି ଆଣିଦେଇଛି। ଦେଖ, ଏଠି ଅଛି କ୍ଷୀରି, ରୁଟି, ଘାଣ୍ଟ ତରକାରୀ, ଅଣ୍ଡା ଭୁଜିଆ, ମାଂସ ତରକାରୀ। ଏସବୁ ତିଆରି ପାଇଁ ଦେଖ, କ୍ଷୀରିଟିଏ ତିଆରି କରିବାକୁ ହେଲେ ଆମକୁ ଚାଉଳ, କ୍ଷୀର, ପାଣି, ଚିନି, କାଜୁ, ଅଳେଇଚ, ଘିଅ ଇତ୍ୟାଦି ସବୁ ଦରକାର ପଡୁଛି। ରୁଟି ପାଇଁ ଆମକୁ ଅଟା, ପାଣି, ଲୁଣ ଦରକାର ପଡୁଛି। ଠିକ ସେହିପରି ଆଉ ସବୁ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କଲା ବେଳେ ଆମକୁ ଭିନ୍ନ ଭିନ୍ନ ଜିନିଷ ସବୁ ଦରକାର ପଡୁଛି। ବର୍ତ୍ତମାନ ମତେ କୁହ, କ୍ଷୀରି ତିଆରି ବେଳେ ଯେତେବେଳେ ଆମକୁ ଚାଉଳ ଦରକାର ପଡୁଛି, ସେ ଚାଉଳ କେଉଁଠୁ ଆସୁଛି? ଚାଉଳ ଆସୁଛି କୋଉଠୁ? ଭେରି ଗୁଡ, ଧାନରୁ। ଧାନ କେଉଁଠୁ ଆସୁଛି? ନା, ଧାନ ଗଛରୁ। ସେଇ ଗଛକୁ ଆମେ ଉଦ୍ଭିଦ ବୋଲି କହିବା। ଆଚ୍ଛା, କ୍ଷୀର କେଉଁଠି ଆସୁଛି? କ୍ଷୀର କିଏ ଦଉଛି? ଗାଈ। ଗାଈ। ଏଇଭଳି ଜୀବମାନଙ୍କୁ ଆମେ ପ୍ରାଣୀ ବୋଲି କହିବା। ବିଭିନ୍ନ ପ୍ରକାର ଜିନିଷ ପାଇଁ ଯୋଉ ଯେମିତି ଆମେ କହିଲେ ଯେ ଚାଉଳ ପାଇଁ ଆମକୁ ଧାନ ଗଛ, କ୍ଷୀର ପାଇଁ ଆମକୁ ଗାଈ ବା ପ୍ରାଣୀ ଉପରେ ନିର୍ଭର କରିବାକୁ ପଡୁଛି। ଏଇ ସବୁ ଜିନିଷ ଗୁଡିକର ଉତ୍ପତ୍ତି ସ୍ଥଳକୁ ଆମେ ଖାଦ୍ୟର ଉତ୍ସ ବୋଲି କହୁ। ଆଜି ଆମେ ତୁମ ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ପ୍ରଥମ ପାଠଟି ବିଷୟରେ ଆଲୋଚନା କରୁଛେ। ସେ ହେଲା ଖାଦ୍ୟର ଉତ୍ସ। ଯୋଉ ଜିନିଷ ଗୁଡିକ କି ମୂଳ ଜିନିଷ ଗୁଡିକ, ସେଇ ଖାଦ୍ୟର ମୂଳ ଜିନିଷ ଗୁଡିକର ଉତ୍ପତ୍ତି ସ୍ଥଳକୁ ଖାଦ୍ୟର ଉତ୍ସ ବୋଲି କୁହାଯାଏ। ବର୍ତ୍ତମାନ ତୁମେ ଦେଖ, ଏଇ ଯୋଉ ସବୁ ଖାଦ୍ୟ ଉପାଦାନ ଗୁଡିକ ଆମେ ଲେଖିଲେ, କ୍ଷୀରି ପାଇଁ ଯେଉଁ ସବୁ ଜିନିଷ ଗୁଡିକ ଦରକାର ପଡୁଛି, ସେ ସବୁ ଅଧିକାଂଶ ଜିନିଷ ଦେଖ ଆମକୁ ଉଦ୍ଭିଦ ଠାରୁ ମିଳୁଛି। ଦେଖ, ଆ ପାଇଁ ଚାଉଳ, ଚିନି, କାଜୁ, ଅଳେଇଚ ଏଇସବୁ ଆମକୁ ଉଦ୍ଭିଦ ଠାରୁ ମିଳୁଥିବା ଉପାଦାନ। ଆଉ ଆ ଦେହରେ ଯେଉଁ ଆମେ କ୍ଷୀର ପକଉଛେ ବା ଘିଅ ଦଉଛେ, ଏଇସବୁ କ୍ଷୀର ଘିଅ ଆମକୁ ପ୍ରାଣୀ ଠାରୁ ମିଳୁଛି। କିନ୍ତୁ ଆଉ ଗୋଟିଏ ଜିନିଷ ପାଣି, ଯିଏକି ପାଣି, ସେ ପାଣି ଆମକୁ ଉଦ୍ଭିଦ ଦଉଛି ନା ପ୍ରାଣୀ ଦଉଛି? ନା, ଇଏ ଉଦ୍ଭିଦ ଦଉନି କି ପ୍ରାଣୀ ମଧ୍ୟ ଦେଉନି। ଆମେ ଏଇ ପାଣି ଆମେ ପାଉଛେ ପ୍ରକୃତି ଠାରୁ। ଦେଖ ପିଲେ, ଏଇ ରୁଟି ପାଇଁ ଅଟା ଉଦ୍ଭିଦରୁ ମିଳିଲା, କିନ୍ତୁ ପାଣି ଆଉ ଲୁଣ ତ ସମୁଦ୍ରରୁ ମିଳିଲା, ପ୍ରସ୍ତୁତ କରାଗଲା, ପାଣି ପ୍ରକୃତି ହେଲା। ଠିକ ସେହିପରି ଏଇ ଯୋଉ ବିଭିନ୍ନ ପ୍ରକାର ଆମେ ଉପାଦାନ ଗୁଡିକ ଲେଖିଛେ, ଦେଖ, ଅଧିକାଂଶ ଉପାଦାନ ଆମକୁ ଉଦ୍ଭିଦରୁ ମିଳିଛି। ଉଦ୍ଭିଦର ପ୍ରାୟ ପ୍ରତ୍ୟେକ ଉଦ୍ଭିଦର, ବହୁତ ଉଦ୍ଭିଦର ବିଭିନ୍ନ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ଏଠି ଦେଖ, ତୁମ ପାଇଁ ଗୋଟେ ଚିତ୍ରଟିଏ ମୁଁ ରଖିଛି। ଏଟା କି ଚିତ୍ରଟି ଚିହ୍ନିଲ? ଭେରି ଗୁଡ। ଇଏ ହେଲା ଗୋଟେ କଖାରୁ ବା ବୋଇତାଳୁ ବୋଲି କହନ୍ତି, ସେଇ ଗଛର ଛବି। ଏଇ ଗଛର ଫୁଲ, ଫଳ, ପତ୍ର, କାଣ୍ଡକୁ ମଧ୍ୟ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛେ। ଆମେ ତୁମେମାନେ ଠିକ ଏହିଭଳି ଆହୁରି ପାଞ୍ଚଟି ଗଛର ନାଁ ଲେଖିବ ଆଉ ସେଇ ଗଛର ବିଭିନ୍ନ ଅଂଶ, କେଉଁ କେଉଁ ଅଂଶକୁ ଆମେ ଖାଦ୍ୟ ରୂପେ ବ୍ୟବହାର କରୁଛୁ, ତୁମେ ଖାତାରେ ଲେଖିବ। ମାନେ ଶୁଣିଲ ତ? ଆମେ।
କଣ ଖାଦ୍ୟ ଖାଉଛି। ଠିକ ସେହିପରି ବିଭିନ୍ନ ପ୍ରାଣୀମାନଙ୍କର ଖାଦ୍ୟ ଭିନ୍ନ ଭିନ୍ନ ସବୁ ରହିଛି। ଆଚ୍ଛା କହିଲ, ଗାଈ କଣ ଖାଏ? Very good. ଆଉ ଛେଳି କଣ ଖାଏ? Very good. ମୁଁ ତୁମମାନଙ୍କୁ ଠିକ ସେହିପରି କେତୋଟି ପ୍ରାଣୀର ନାଁ ଆଣିଛି, ସେମାନଙ୍କର କଣ ଖାଆନ୍ତି ସେମାନଙ୍କ ବିଷୟରେ ଗୋଟେ ସାରଣୀ ଆଣିଛି। ଦେଖ, ହାତୀ କଣ ଖାଏ? ଡାଳ ପତ୍ର ଖାଏ, ଚାଉଳ ବି ଖାଏ। ଆଉ ଠେକୁଆ ଘାସ ପତ୍ର ଖାଏ। ଠିକ ସେହିପରି ଦେଖ, ଏଠି ମୁଁ ବିଭିନ୍ନ ପ୍ରକାର କେତେ ଜଣ ପ୍ରାଣୀଙ୍କର ନାଁ ସବୁ ଆଣିଛି, ଏମାନଙ୍କର ଖାଦ୍ୟ ବିଷୟରେ ମୁଁ ଏଇଠି ଲେଖିଦେଇଛି। କୁକୁର କଣ ଖାଏ? ଭାତ ରୁଟି ଖାଏ। ବିରାଡ଼ି କଣ ଖାଏ? କ୍ଷୀର ଖାଏ, ମାଛ ଖାଏ, ଭାତ ବି ଖାଏ। କାଉ କଣ ଖାଏ? ଭାତ ମାଂସ ଖାଏ। ଏଠି ତମେ ଦେଖ, ପ୍ରାଣୀମାନଙ୍କର ଖାଦ୍ୟ ପ୍ରକ୍ରିୟାକୁ ଯୋଉ ଦେଖିଲେ, ତାଙ୍କ ଖାଦ୍ୟ ଅଭ୍ୟାସ ଅନୁସାରେ ତାକୁ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଦେଖ, କେତେ ଜଣ ପ୍ରାଣୀ କଣ କରୁଛନ୍ତି? ଖାଲି ଘାସ, ଡାଳ ପତ୍ର ବା ଉଦ୍ଭିଦ ଜାତ ଖାଦ୍ୟ ହିଁ ଖାଉଛନ୍ତି। ଆଉ କେତେ ପ୍ରାଣୀ ଦେଖ, ସେମାନେ ଉଦ୍ଭିଦ ଜାତ ଖାଦ୍ୟ ଆଦୌ ଖାଉନାହାନ୍ତି। ତାଙ୍କର ଖାଦ୍ୟ ହେଲା କେବଳ ମାଂସ, ମଲା ଜୀବଜନ୍ତୁ ଏଇଭଳି। ଆଉ କେତେ ଜଣ ପ୍ରାଣୀ କଣ କରୁଛନ୍ତି ନା ସବୁ ଖାଉଛନ୍ତି, ଉଦ୍ଭିଦ ବି ଖାଉଛନ୍ତି ଆଉ ମାଂସ ବି ଖାଉଛନ୍ତି। ଏଇଭଳି ତିନି ଭାଗରେ ଆମେ ବିଭକ୍ତ କରୁଛେ। ଯୋଉମାନେ କେବଳ ଉଦ୍ଭିଦ ବା ଉଦ୍ଭିଦ ଜାତ ଖାଦ୍ୟ ଖାଆନ୍ତି, ସେମାନଙ୍କୁ ଶାକାହାରୀ ବୋଲି କୁହାଯାଏ। ଯେଉଁମାନେ କେବଳ ମାଂସ ବା ପ୍ରାଣୀମାନଙ୍କୁ, ଅନ୍ୟ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ମାଂସାଶୀ କୁହାଯାଏ। ଯେଉଁମାନେ ଉଭୟ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ଖାଆନ୍ତି, ସେମାନଙ୍କୁ ସର୍ବାହାରୀ ବା ସର୍ବଭୋଗ ବୋଲି କୁହାଯାଏ। ଏଇ ଯୋଉ ତିନୋଟି ଶ୍ରେଣୀର ମୁଁ ଏଠି ଲେଖିଦେଇଛି, ତୁମେମାନେ ଦେଖିବ ଆଉ ବୁଝିବ, ହେଲା? ଆଉ ବର୍ତ୍ତମାନ ତୁମେ କଣ କଲ? ଆଜି ତ ଜାଣିଲ ଏସବୁ ବିଷୟରେ। କଣ କଣ ଜାଣିଲ? ଆଜି ଆମେ ଜାଣିଲେ ଯେ ଆମର ଖାଦ୍ୟ ବିଷୟରେ, ଖାଦ୍ୟର ଉତ୍ସ ବିଷୟରେ ଜାଣିଲେ। ପ୍ରଧାନ ହେଲା ଆମର ଖାଦ୍ୟର ଉତ୍ସ ଆମର ଉଦ୍ଭିଦ ଆଉ ପ୍ରାଣୀଠୁ ମିଳୁଛି। ଆଉ ଦୁଇଟି ଜିନିଷ ଉଦ୍ଭିଦଠୁ ନୁହେଁ କି ପ୍ରାଣୀଠୁ ନୁହେଁ। ତା ସହିତ ଆମେ କଣ ଜାଣିଲେ ନା ଆମ ଭଳିଆ ଅନ୍ୟ ପ୍ରାଣୀମାନେ ମଧ୍ୟ ତିନି ପ୍ରକାର ବିଭିନ୍ନ ଶାକାହାରୀ, ମାଂସାଶୀ, ସର୍ବାହାରୀ ଏଇଭଳି ତିନି ଭାଗରେ ବିଭକ୍ତ ହୋଇଛନ୍ତି। ଏସବୁ ବିଷୟରେ ଆମେ ଜାଣିଲେ। ବର୍ତ୍ତମାନ ତୁମେ କଣ କରିବ? ତୁମ ବହି ଭିତରେ ଅନେକ ସାରଣୀ ଗୁଡ଼ିକ ଦେଇଛି। ଠିକ ସେଇଭଳି ତମେ ଗାର ଟାଣିକି ଖାତାରେ ଟାଣିବ ଆଉ ସେଇଭଳି ବିଭିନ୍ନ ପ୍ରାଣୀ ବା ଉଦ୍ଭିଦ ଯାହା ବି ଦେଇଛି, ତା ଉପରେ ତମେ ନିଜେ ଚିନ୍ତା କରି ଲେଖିବ। ଠିକ ଅଛି? ପରିଷ୍କାର ରହିବ, ସୁସ୍ଥ ରହିବ।